ଓଡିଶାରେ ପଶିଲା ଓମିକ୍ରନ୍। ଓଡ଼ିଶାରୁ 2 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଚିହ୍ନଟ ନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା। ନାଇଜେରିଆ ଓ କାତାରରୁ ଫେରିଥିବା 2 ଜଣ ବ୍ୟକ୍ତିଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଜିନମ ସିକ୍ୱେନ୍ସିଂ ପରେ ଏହି ଦୁଇ ଆକ୍ରାନ୍ତଙ୍କ ଶରୀରରେ ଓମିକ୍ରନ ଭୂତାଣୁ ଥିବା ଜଣାପଡ଼ିଛି। ଜଣଙ୍କ ଘର ଜଗତସିଂହପୁରରେ ହୋଇଥିବା ବେଳେ କଟକରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଅନ୍ୟ ଜଣଙ୍କ ଘର ଖୋର୍ଦ୍ଧାରେ ବୋଲି ଜଣାପଡ଼ିଛି। ତେବେ 2 ଜଣ ଯାକ ପୁରୁଷ ବୋଲି ବି ସୂଚନା ଆସୁଛି। ଜଣଙ୍କର ବୟସ 41 ଆଉ ଜଣଙ୍କର ବୟସ 43। ଜଣେ ନାଇଜେରିଆ ଏବଂ ଆଉ ଜଣେ କତାର ଫେରନ୍ତା ବୋଲି ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେ ନାଇଜେରିଆରୁ ଆସି ଦୋଳମୁଣ୍ଡାଇଠାରେ ଥିବା ଏକ ହୋଟେଲରେ ରହିଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କର ନେଗେଟିଭ୍ ଅଛି। ସେ ରହୁଥିବା ହୋଟେଲ ସାନିଟାଇଜ୍ କରାଯାଇଛି। ସମସ୍ତ ହୋଟେଲ ଷ୍ଟାଫ୍ ନେଗେଟିଭ୍ ଅଛନ୍ତି। ପୁଣି ଥରେ ସେମାନଙ୍କର ଟେଷ୍ଟ କରାଯିବ। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ବିଦେଶ ଫେରନ୍ତା 7 ଜଣଙ୍କ ମଧ୍ୟରୁ 4 ଜଣ ନେଗେଟିଭ୍ ଅଛନ୍ତି।
ସେ ଅଲରେଡ଼ି ମାନେ ସାନିଟାଇଜ୍ ସରିଛି ହୋଟେଲର। ଆଉ ଯେଉଁ ଷ୍ଟାଫ୍ ମାନଙ୍କର କଥା କହୁଛନ୍ତି, ସମସ୍ତଙ୍କର ଆମେ ଟେଷ୍ଟିଂ କରିଦେଇଛୁ। ସମସ୍ତ ଷ୍ଟାଫ୍ ନେଗେଟିଭ୍ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ତାଙ୍କ ଶଳା ବି ରହୁଥିଲେ, ସିଏ ବି ନେଗେଟିଭ୍ ଆସିଛନ୍ତି। ନିଶ୍ଚୟ ଆଶ୍ୱସ୍ତିକର ବିଷୟ ଏଇଟା। ଆଉ ତାର ବି ଆମେ ଆଉ ଚାନ୍ସ ନ ନେଇକି ଆମେ ଆଜି ଆଉ ଥରେ ପୁନରାୟ ତାଙ୍କର ସମସ୍ତଙ୍କର ଟେଷ୍ଟିଂ କରାଉଛୁ।
ସେପଟେ ସ୍ୱାସ୍ଥ୍ୟ ବିଭାଗର ସୂଚନା କହୁଛି, ଗତ ନଭେମ୍ବର 21 ପରଠୁ ସର୍ଭେଲାନ୍ସ ରଖାଯାଇଥିଲା। ଏହି ସମୟରେ 8800ରୁ ଅଧିକ ଯାତ୍ରୀ ବିଦେଶରୁ ଓଡ଼ିଶା ଆସିଛନ୍ତି। ସେମାନଙ୍କ ମଧ୍ୟରୁ 1600 ଜଣ ରିସ୍କ କଣ୍ଟ୍ରିରୁ ଆସିଛନ୍ତି। 12 ଜଣଙ୍କର ଆରଟିପିସିଆର ପଜିଟିଭ୍ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 4 ଜଣଙ୍କ ପଜିଟିଭ୍ ନମୁନାର ଜିନମ୍ ସିକ୍ୱେନ୍ସିରୁ ଓମିକ୍ରନ୍ ବାହାରି ନଥିଲା। ଦ୍ୱିତୀୟ ପର୍ଯ୍ୟାୟ ଜିନମ୍ ସିକ୍ୱେନ୍ସିରୁ 2 ଜଣ ଓମିକ୍ରନ୍ ପଜିଟିଭ୍ ବୋଲି ଜଣାପଡ଼ିଛି। ଜଣେ ନାଇଜେରିଆ ଓ ଅନ୍ୟ ଜଣେ କାତାରରୁ ଆସିଛନ୍ତି। ଉଭୟ ଭଲ ଅଛନ୍ତି। ସେମାନଙ୍କ ଉପରେ ନଜର ରଖାଯାଇଛି। ଜଣଙ୍କର ଲକ୍ଷଣ ନାହିଁ, ଅନ୍ୟ ଜଣଙ୍କର ସ୍ୱଳ୍ପ ଲକ୍ଷଣ ରହିଛି ବୋଲି ଅଧିକାରୀ କହୁଛନ୍ତି।
ତେଣୁ ଆମ ଷ୍ଟେଟ୍ରେ 2 ଜଣ ଓମିକ୍ରନ୍ ପଜିଟିଭ୍ ମିଳିଛନ୍ତି। ଜଣେ ନାଇଜେରିଆରୁ ଆସିଥିଲେ ଆଉ ଜଣେ କାତାରରୁ ଆସିଛନ୍ତି। ବୋଥ୍ ହେଉଛି ନନ୍ ଆଟ୍ ରିସ୍କ କଣ୍ଟ୍ରି। ତେଣୁ ଯେହେତୁ ଆମେ ନନ୍ ଆଟ୍ ରିସ୍କ କଣ୍ଟ୍ରି ଲୋକଙ୍କୁ ମଧ୍ୟ ସର୍ଭେଲାନ୍ସ ଭିତରେ ରଖିଥିଲୁ, ତାଙ୍କର ଟେଷ୍ଟ କରିଥିଲୁ, ତେଣୁ ପଜିଟିଭ୍ ମିଳିଛି। ଉଭୟ ଭଲ ଅଛନ୍ତି, ଆଇସୋଲେଟେଡ଼ ହେଇକି ଅଛନ୍ତି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି, ତାଙ୍କର ଟେଷ୍ଟିଂ ଚାଲିଛି। ଯେହେତୁ ଆମେ ସବୁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲରଙ୍କୁ ସର୍ଭେଲାନ୍ସ ଭିତରେ ରଖିଥିଲୁ, ତେଣୁ ଏ ଦୁଇଟା ଡିଟେକ୍ସନ୍ ହେଇଛି। ତେଣୁ ସେଟା ସେଭଳିଆ ଆତଙ୍କିତ ହେଲା ଭଳିଆ କିଛି ନାହିଁ।
ରାଜ୍ୟରେ 2 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଛି ରାଜ୍ୟ ସରକାରଙ୍କ ଚିନ୍ତା। ସରକାର ଉଚ୍ଚସ୍ତରୀୟ ବୈଠକ କରି ସମୀକ୍ଷା କରିଛନ୍ତି। ଲୋକସେବା ଭବନରେ ହୋଇଥିବା ବୈଠକରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ଭାରତରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 200 ଉପରେ। ବିଶ୍ୱର ପ୍ରଥମ ଦେଶ ଭାବେ ଓମିକ୍ରନ୍ ସଂକ୍ରମଣ ରୋକିବାକୁ ଲକଡାଉନ କରିଛି ନେଦରଲ୍ୟାଣ୍ଡ। ଖ୍ରୀଷ୍ଟମାସ ବେଳେ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଆସନ୍ତା ଜାନୁଆରୀ 14 ଯାଏ ଲକଡାଉନ ଲାଗୁ ହୋଇଛି। Bureau report, Odisha reporter.